ପଲସା ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଦୋହଲିଯିବ ଅର୍ଥନୀତି। ଏଭଳି ଆଭାସ ଅତ୍ୟନ୍ତ ସ୍ପଷ୍ଟ ଆସୁଛି ଯେ ବିଶ୍ୱ ଯେତେବେଳେ ଏଭଳି ଏକ ମହାମାରୀକୁ ସାମ୍ନା କରୁଛି, ବିଶ୍ୱ ଅର୍ଥନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। ତେଣୁ ଭାରତର ଅର୍ଥନୀତି ଏଥିରୁ ବର୍ତ୍ତିଯିବ ଏକଥା ଆଦୌ ଚିନ୍ତା କରାଯାଇପାରେ ନା। ଏବଂ ଗୋଟିଏ ଦିନ ଷ୍ଟକ୍ ମାର୍କେଟକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଆଜି ଦିନରେ ଘଣ୍ଟାଏ ଭିତରେ 10% ହ୍ରାସ ହେଇଛି ଏବଂ 4000 ପଏଣ୍ଟ ହ୍ରାସ ଘଟିଛି। ତେଣୁ ଅନ୍ତତଃ ପକ୍ଷେ ଯଦି ଆକୁ କେହି ବି ବିଚାରକୁ ନିଏ ବା ଆଲୋଚନା ଆମେ ଏଇଥିପାଇଁ କରୁଛୁ ଯେ ଗୋଟିଏ ଦିନର ଇଏ ଲକ୍ଷଣ ପ୍ରକାଶ ପାଇଛି ଏବଂ କେତେ ଦିନ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ ତା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ସାରା ଦେଶ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ହେଉଥିବା ବେଳେ ଅର୍ଥ ବ୍ୟବସ୍ଥାର ସ୍ଥିତି ନାଜୁକ ଲାଗୁଛି ଯେ ଅର୍ଥ ବ୍ୟବସ୍ଥା କିଭଳି ଭାବରେ ଆଗକୁ ଗଡ଼ିବ। ଅର୍ଥ ବ୍ୟବସ୍ଥାରେ ସମଗ୍ର ଦେଶ ପରିଚାଳିତ ହେଉଛି, ତେଣୁ ଏ ଅର୍ଥନୀତି ଦୋହଲିଯିବ ଏ ପ୍ରକାର ସମ୍ଭାବନାକୁ ମଧ୍ୟ ଆଦୌ ଏଡ଼େଇ ଦେବା ନାହିଁ ବା ଅସ୍ୱୀକାର କରିବା ନାହିଁ। ଏ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି, ଏବଂ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ପ୍ରଫେସର ସାମନ୍ତରାୟ, ଆଜି ଦିନରେ ଯେଉଁ ଚର୍ଚ୍ଚାଟି ଆମେ କରୁଛୁ, ସେୟାର ମାର୍କେଟକୁ ଦେଖିକି ହଉ ବା ଆମର ଅର୍ଥ ବ୍ୟବସ୍ଥାକୁ ଦେଖିକି ହଉ, ଏଥିରେ ଆପଣ ଏକମତ ନା ନାହିଁ ଯେ ପ୍ରକୃତରେ ଭାରତୀୟ ଅର୍ଥ ବ୍ୟବସ୍ଥା ଯଦି ଏଇଭଳି ମାସେ, 2 ମାସ ବା 3 ମାସ ସମୟ ଚାଲେ, ତାହେଲେ ଦୋହଲିବା ଏକରକମ ନିଶ୍ଚିତ?
ହଁ ଦୁର୍ଗା ବାବୁ, ଏଇଟା ବଡ ଚିନ୍ତାର ବିଷୟ। ଅଲରେଡି ଭାରତୀୟ ଅର୍ଥନୀତି, ଅର୍ଥ ବ୍ୟବସ୍ଥା ବର୍ଷ 2 ବର୍ଷ ହେଲା ବଡ ମାନ୍ଦା ଅବସ୍ଥାରେ ଗତି କରୁଥିଲା। ଆଉ ମୂଳତଃ ଏଇଟା ଡିମାଣ୍ଡ ରିଲେଟେଡ ଫ୍ୟାକ୍ଟର ଯୋଗୁ ଇକୋନୋମି ସ୍ଲୋ ଡାଉନ ହେଇଥିଲା, ଯୋଉଟା କି ବର୍ତ୍ତମାନର କରୋନା ଭାଇରସର ପ୍ରଭାବରେ ସେଇ ଇଫେକ୍ଟଟା ବହୁତ ଭାବରେ ଗଭୀର ଭାବେ ଭାରତୀୟ ଅର୍ଥନୀତିକୁ ଦୋହଲେଇ ଦବ ବୋଲି ମୁଁ ଭାବୁଛି। ପର୍ଟିକୁଲାରଲି ଆପଣ ଯୋଉ କହୁଥିଲେ ସେନସେକ୍ସ କଥା, ତ ଆଜି ତ ରଫଲି 13% ଡାଉନ ହେଇଛି। ତ ଏଇ ଗତ ମାସେ 2 ମାସରେ ମାନେ ଯଦି ଆମେ ଇନଭେଷ୍ଟର ମାନଙ୍କର ସମ୍ପତ୍ତି କଥା ଚିନ୍ତା କରିବା, ତାହେଲେ ମଲ୍ଟି ଟ୍ରିଲିୟନ ଲସ୍ ହେଇଛି। ତ ଏଇ ମଲ୍ଟି ଟ୍ରିଲିୟନ ଲସ୍ ହେଲା ବେଳେ ତାର ଇମ୍ପାକ୍ଟ ବୋଥ କନଜମ୍ପସନ ଆଉ ଇନଭେଷ୍ଟମେଣ୍ଟ ଉପରେ ଅଛି। ତ ଇଭିନ୍ ସ୍ମଲ ଇନଭେଷ୍ଟର ମାନଙ୍କର ଯେତେବେଳେ ସମ୍ପତ୍ତି ହ୍ରାସ ହଉଛି, ତ ତାର ନେଗେଟିଭ ସାଇକୋଲୋଜିକାଲ ଇମ୍ପାକ୍ଟ ଯୋଗୁ ତାଙ୍କର କନଜମ୍ପସନ ଏକ୍ସପେଣ୍ଡିଚର ବାଧାପ୍ରାପ୍ତ ହବ। ଆଉ ପ୍ରଡ୍ୟୁସର ମାନେ ଯୋଉମାନେ ଇନଭେଷ୍ଟମେଣ୍ଟ କରିଥାନ୍ତେ, ଯେତେବେଳେ ଷ୍ଟକ୍ ପ୍ରାଇସ୍ ଟା କମି ଯାଉଛି, ସରଳ ଭାବେ ଆମେ କହିବାକୁ ଗଲେ, ଧରନ୍ତୁ ଆଗରୁ ଦିଟା ସେୟାର, ଯଦି ଗୋଟେ ସେୟାରର ମୂଲ୍ୟ ଥିଲା 50 ଟଙ୍କା, ଦିଟା ସେୟାର ଯଦି ବିକୁଥିଲେ 100 ଟଙ୍କା ସେମାନେ ମାର୍କେଟରୁ ପାଉଥିଲେ। ଏବେ ଯଦି ସେଇଟା 25 ଟଙ୍କା ହେଇଯାଇଛି, ଦିଟା ସେୟାର ବିକିଲେ ସେମାନେ 50 ଟଙ୍କା ମାର୍କେଟରୁ ଜେନେରେଟ କରିପାରିବେ। ତେଣୁ ଏଇଟା ଇନଭେଷ୍ଟମେଣ୍ଟ ପାଇଁ ଗୋଟେ କ୍ଷତିକାରକ ହବ। ତେଣୁ ଏଇ ଖାଲି ସେନସେକ୍ସକୁ ଦେଖିଲେ ମୁଁ ନିଶ୍ଚିତ ଭାବେ କହିପାରିବି ଯେ କନଜମ୍ପସନ ଆଉ ଇନଭେଷ୍ଟମେଣ୍ଟ ଉପରେ ଯୋଉ ଖରାପ ପ୍ରଭାବ ପଡିବ, ତା ଯୋଗୁ ଇକୋନୋମି ଉପରେ ଗୋଟେ ବଡ ନେଗେଟିଭ ଇମ୍ପାକ୍ଟ ଆସିବ।
ପ୍ରଫେସର ସାମନ୍ତରାୟ, ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଆପଣଙ୍କୁ ଲାଗୁଛି ଯେ ଏଇ ଯୋଉ ବ୍ୟାପକ ଲଢ଼େଇଟି ରହୁଛି ଗୋଟେ ପ୍ୟାଣ୍ଡେମିକ ବିରୁଦ୍ଧରେ, ୱାର୍ଲଡ ୱାଇଡ ଏ ପ୍ରକାର ଗୋଟେ ଲଢ଼େଇ ରହିଛି। ଆପଣ ଦେଖୁଛନ୍ତି ୟୁରୋପୀୟ ସଂଘ ରାଷ୍ଟ୍ରଗୁଡ଼ିକ କେଉଁ ସ୍ଥିତି ଦେଇକି ସାମ୍ନା କରୁଛନ୍ତି, ୟୁଏସ୍ଏ ଭଳି ସବୁଠୁ ବିକାଶଶୀଳ ରାଷ୍ଟ୍ର ସିଏ କେଉଁ ସ୍ଥିତି ଦେଇକି ଗତି କରୁଛି, ତାର ଅର୍ଥନୀତିକୁ କିଭଳି ପ୍ରଭାବିତ କରୁଛି କରୋନା, ଏବଂ ଭାରତୀୟ ଅର୍ଥନୀତିକୁ ବିଶେଷ କରିକି ଯଦି ବଜାର ଭିତ୍ତିକ ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ରହିବ ଏବଂ କେଉଁ କେଉଁ ସେକ୍ଟର ଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହେବେ, ଏ ସମ୍ଭାବନାଟି ଅନ୍ତତଃ ପକ୍ଷେ ବା ଏ ଆକଳନଟି ଆମେ କରିବା।
ଦେଖନ୍ତୁ, ପ୍ରଥମେ ତ ଆମେ ଯଦି ଆନ୍ତର୍ଜାତିକ ସ୍ତରରେ ଚିନ୍ତା କରିବା, ଆମର ଯୋଉ OECD countries club ଅଛନ୍ତି, Organisation of Economic Cooperation and Development, ତାଙ୍କର ଗୋଟେ ଷ୍ଟଡି ଆସିଛି ଯୋଉଥିରେ ସେମାନେ ନଭେମ୍ବରରେ ଭାବୁଥିଲେ ଯେ ଆସନ୍ତା ବର୍ଷ ମାନେ ଯୋଉ ଆମର ବିଶ୍ୱ ଅର୍ଥନୀତି ଟୁ ପଏଣ୍ଟ, I mean ଅର୍ଥ ବ୍ୟବସ୍ଥା 2.9%ରେ ବୃଦ୍ଧି ହବ। ଏବେ ସେମାନେ 2.4 ବୋଲି କାଲକୁଲେସନ କରୁଛନ୍ତି। ଆଉ ଯଦି ଏଇ ସ୍ଥିତି ବଜାୟ ରହେ, ସେଟା 1.5%ରୁ କମି ଆସିବ ବୋଲି ଆସେସମେଣ୍ଟ ହଉଛି। ତ ଯଦି ଗ୍ଲୋବାଲ ଇକୋନୋମି ଏମିତି ଆଫେକ୍ଟ ହଉଛି, ତାହେଲେ ପ୍ରଥମତଃ ଆମର ଗ୍ଲୋବାଲ ଟ୍ରେଡ ଯୋଗୁ ଆମର ଯୋଉ ଡିମାଣ୍ଡ କମିବ ଆମ ଏକ୍ସପୋର୍ଟର, ତା ଯୋଗୁ ଗୋଟେ ବଡ ଭାବରେ ଭାରତୀୟ ଅର୍ଥନୀତି କ୍ଷତିଗ୍ରସ୍ତ ହବ। ଆଉ ଆପଣ ଯୋଉ ସେକ୍ଟର କଥା କହୁଥିଲେ, ସେକ୍ଟର କଥାରେ ଦେଖିଲେ ଆମର ଯୋଉ ଟୁରିଜିମ ଅଛି, ମାନେ ଏଭିଏସନ ଇଣ୍ଡଷ୍ଟ୍ରି ହଉ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଏଇ ଯୋଉ ଟୁରିଜିମ ଇଣ୍ଡଷ୍ଟ୍ରି, ଏଇଟା ଗଭୀର ଭାବେ ବାଧାପ୍ରାପ୍ତ ହଉଛି ବହୁତ ଆନ୍ତର୍ଜାତିକ ଆଉ ଅନ୍ତର୍ଦେଶୀୟ ଟୁରିଷ୍ଟ ଫ୍ଲୋ କମିବା ଯୋଗୁ। ଆଉ ତା ଛଡା ଏବେ ଯୋଉ ଆମର ଲକଡାଉନ ହେଇଛି ବା ସଟଡାଉନ ହଉଛି ଆମେ ଯାହା କହୁଛେ, ସେଥିରେ କେବଳ ଏସେନ୍ସିଆଲ ଗୁଡ ର ଟ୍ରେଡିଂ ଆଲାଉ କରାଯିବ। ଧରନ୍ତୁ ଏଇ ଆମ ଯୋଉ ନନ୍ ଡ୍ୟୁରେବଲ ଫୁଡ ଧରନ୍ତୁ, ଗ୍ରୋସରୀ ହଉ କି ଭେଜିଟେବଲ ହଉ, ଫ୍ରୁଟ ହଉ, ମିଲ୍କ ହଉ, ଆକୁ ଆଲାଉ କରାଯିବ। ନନ୍ ଏସେନ୍ସିଆଲ ଜିନିଷ ଯେହେତୁ ଆଲାଉ ନ କରାହବନି, ତେଣୁ କନଜ୍ୟୁମର ଡ୍ୟୁରେବଲ ଯେମିତି ରେଫ୍ରିଜରେଟର, ଟିଭି, ମୋବାଇଲ କି ନନ୍ ଏସେନ୍ସିଆଲ କମୋଡିଟି ଯାହା ଅଛି, ସେଗୁଡାକ ମାନେ ବିଭିନ୍ନ ଭାବେ ମାନେ ଗଭୀର ଭାବେ କ୍ଷତିଗ୍ରସ୍ତ ହେବେ।
ପ୍ରଭାବିତ ହେବେ।
ହଁ, ତ ତେଣୁ ବହୁତ ମାନେ ଆପଣଙ୍କର ସ୍ମଲ ଟ୍ରେଡର କ୍ଷେତ୍ରରେ ହଉ ଆଉ ପ୍ରଡ୍ୟୁସର କ୍ଷେତ୍ରରେ ହଉ, ସମସ୍ତେ ଏଇଟା ବାଧାପ୍ରାପ୍ତ ହବ, ଅଟୋମୋବାଇଲ ସେକ୍ଟର ବାଧାପ୍ରାପ୍ତ ହବ। ସେଇ ଯୋଗୁ ଯୋଉମାନେ ସେଠି କାମ କରିକି ରୋଜଗାର କରୁଛନ୍ତି, ତାଙ୍କର ରୋଜଗାର ବାଧାପ୍ରାପ୍ତ ହବ। ଏସବୁ ଦୃଷ୍ଟିକୁ ଦେଖିଲେ ମତେ ଲାଗୁଛି ଭାରତର ଅର୍ଥନୀତି ଗଭୀର ଭାବେ କ୍ଷତିଗ୍ରସ୍ତ ହବ।
ପ୍ରଭାବିତ ହେବାକୁ ଯାଉଛି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଯଦି ଭାରତୀୟ ଅର୍ଥନୀତି ଏବଂ ଆମ ରାଜ୍ୟର ଅର୍ଥନୀତି ଉଭୟକୁ ମଧ୍ୟ ଆପଣ ଦେଖନ୍ତି ଏବଂ ତୁଳନାତ୍ମକ ଚିତ୍ରଟିଏ ସାମ୍ନାକୁ ଆଣିବାକୁ ଚାହାନ୍ତି, ତାହେଲେ କରୋନାର ବ୍ୟାପକ ମାଡ଼ ଅନୁଭୂତ ହେବ ଅର୍ଥନୀତି ଉପରେ ଏବଂ ସାଧାରଣ ବର୍ଗଟି, ସାଧାରଣ ଲୋକଟି ବା ଛୋଟ ଟ୍ରେଡର୍ସଟିଏ ଯିଏ ଅଛି ସେଠୁ ଆରମ୍ଭ କରିକି ସପିଂ ମଲ୍ଟି ଏଷ୍ଟାବ୍ଲିଶ କରିଥିବା ଲୋକ ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ। ଏଥିରେ କୌଣସି ବାଛ ବିଚାର ରହିବନି, ପୁରା ଫ୍ରମ୍ ଟପ୍ ଟୁ ବଟମ୍ ସମସ୍ତେ କରୋନା ଦ୍ୱାରା ପ୍ରଭାବିତ ହେବେ।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ତାର ସୂଚନା ମଧ୍ୟ ଅଲରେଡି ଆମକୁ ମିଳିସାରିଛି ଏବଂ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ପୃଥିବୀ ଯାକର ସରକାର, ସବୁ ଦେଶର ସରକାର ମିଶିକିରି ୟାକୁ ଚେଷ୍ଟା କରୁଛନ୍ତି କେମିତି ଯୋଉ କୋଭିଡ-19 ର ପ୍ରଭାବରୁ ରକ୍ଷା କରିବେ। ପ୍ରଥମେ ଜୀବନ, ତାପରେ ଧନ। ପ୍ରଥମେ କେମିତି ମାନେ ମଣିଷର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଇ ଚେଷ୍ଟାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସଫଳ ମାନେ ସଠିକ ଭାବରେ ହେଇପାରିନାହାନ୍ତି, ଔଷଧ ବାହାରିନି। ଏବଂ ଆମେ ଆଜି ଯାହା ଦେଖିଲେ, ଆମ ରାଜ୍ୟ ପ୍ରଥମେ ଯୋଉ ମାନେ 7ଟି ଜିଲ୍ଲା, ତାପରେ 15ଟି ଜିଲ୍ଲା ଏବଂ ଆଜି ଯଦି ଆପଣ ଦେଖିବେ ତାହେଲେ ଆମ ଦେଶରେ ପାଖାପାଖି 4ଟି ରାଜ୍ୟ କମ୍ପ୍ଲିଟ ଲକଡାଉନ କରିଦେଇଛନ୍ତି, ଡୋମେଷ୍ଟିକ ଫ୍ଲାଇଟ୍ ବନ୍ଦ ହେଇଯାଇଛି। ଏଠି ଯଦି ଆପଣ ଦେଖିବେ ତାହେଲେ ପ୍ରତିଟି ବର୍ଗର ବ୍ୟବସାୟିକ ଅନୁଷ୍ଠାନ ଏଥିରେ କ୍ଷତିଗ୍ରସ୍ତ ହବ, ବଡଠୁ ଆରମ୍ଭ କରିକି ଯୋଉମାନେ ସବୁ ଦିନିକିଆ ବ୍ୟବସାୟ, ମାନେ ଯୋଉମାନଙ୍କର ନୀତିଦିନିଆ ବ୍ୟବସାୟ, ତାଙ୍କଠୁ ଆରମ୍ଭ କରି ବହୁତ ବଡ ଅଟୋମୋବାଇଲଠୁ ଆରମ୍ଭ କରିକି ବହୁତ ବଡ ବଡ ଶିଳ୍ପ ପର୍ଯ୍ୟନ୍ତ ସବୁ ବନ୍ଦ ହେଇଯାଇଛି। ଯୋଉ ବନ୍ଦ ହେଇଯାଇଛି, ଏଥିରେ କଣ ନା ଯୋଉ ସକ୍ ଆବଜର୍ପସନ କାପାସିଟି, ମାନେ ଏଇଭଳି ଗୋଟିଏ ଅର୍ଥନୈତିକ ଦୁସ୍ଥିତିକୁ ସହିବା ପାଇଁ ଯୋଉ ଶକ୍ତି, ସେଇଟା ସମସ୍ତଙ୍କ ପାଖରେ ସମାନ ନଥାଏ। ଯୋଉମାନଙ୍କ ପାଖରେ, ଯୋଉମାନଙ୍କର ଅର୍ନିଂ କମ, ଯୋଉମାନଙ୍କ ରୋଜଗାର କମ, ସେମାନଙ୍କ ଅବସ୍ଥା ବହୁତ ଖରାପ ହେଇଥାଏ। ଇନଫର୍ମାଲ ସେକ୍ଟର ଆମେ ଯଦି ଦେଖିବା, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ କିଛି ଇଣ୍ଡଷ୍ଟ୍ରି ଆସୋସିଏସନ ସାଙ୍ଗେ, ଆସୋକାମ, ଫିକି, ସିଆଇଆଇ ଏମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ସେଠି ସିଏ ମଧ୍ୟ ସେ କଥା କହିଛନ୍ତି ଯେ ଇନଫର୍ମାଲ ସେକ୍ଟର ସବୁଠୁ ବଡ ଅଧିକା ହିଟ୍ କରି, ଯୋଉଟା ମାନେ ଅଣ ଆନୁଷ୍ଠାନିକ ଛୋଟ ଛୋଟ ବ୍ୟବସାୟ ଟୋଟାଲ ବନ୍ଦ ହେଇଯିବା ଫଳରେ ଯୋଉମାନଙ୍କର କିଛି ସ୍ଥାୟୀ ରୋଜଗାର ନାହିଁ, ସେମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ
ପ୍ରଫେସର ସାମନ୍ତରାୟ ଯେମିତି କହୁଥିଲେ ଶ୍ରୀଯୁକ୍ତ ବେହେରା ଯେ ଦେଖନ୍ତୁ ଯେ କେବଳ ଅତ୍ୟାବଶ୍ୟକୀୟ ସେବା ଯଦି ଯୋଗାଇ ଦିଆଯିବ, ବାକି ଜିନିଷ ଗୁଡ଼ିକ ଯିବ କୁଆଡ଼େ? ତାର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଯିବ, ତାର ପ୍ରଡକ୍ସନ ବନ୍ଦ ହେଇଯିବ, ତାର ବିକ୍ରିବଟା ବନ୍ଦ ହେଇଯିବ ଏବଂ ସେ ବାବଦ ଆସିବାକୁ ଥିବା ଟିକସ ମଧ୍ୟ ସରକାରଙ୍କ ପାଖକୁ ଆସିବ ନାହିଁ।
ହଁ, ନିଶ୍ଚୟ। ଏଥର ଯୋଉ ଫିସ୍କାଲ ଡେଫିସିଟ ସରକାରଙ୍କ, ଆମେ ତ ମାନେ ଆଗରୁ ଜାଣିଥିଲେ ଯେ ଆମ ଦେଶରେ ଗ୍ଲୋବାଲ ଗ୍ରୋଥ କଥା ତ ଡକ୍ଟର ସାମନ୍ତରାୟ କ୍ଲିୟରଲି ବୁଝେଇ କହିଲେ। ଆମ ଦେଶରେ ମଧ୍ୟ ଗ୍ରୋଥ ବର୍ତ୍ତମାନ ନିମ୍ନଗାମୀ ହେଇଥିଲା, ଯୋଉଟା କି ଆହୁରି ଆମେ ଯଦି ଦେଖିବା ଜୁନ କ୍ୱାର୍ଟର ବେଳକୁ ଆହୁରି ନିମ୍ନ, ମାନେ ଆହୁରି ତଳକୁ ଆସିଯିବ। ଏବଂ ସେଥିରେ ସରକାରଙ୍କର ଯୋଉ ଥିଲା ଯୋଉ ଟ୍ୟାକ୍ସ ଫୋରକାଷ୍ଟ, ରେଭିନ୍ୟୁ ନିଶ୍ଚିତ ଭାବରେ କମିବ, ଜିଏସଟି କମିବ। ଯୋଉ ଧରନ୍ତୁ ମାର୍ଚ୍ଚରେ 1,15,000 କୋଟି ଯୋଉ ଟାର୍ଗେଟ ଥିଲା, ସେଟା ନିଶ୍ଚିତ ଭାବରେ ଆସିବନି, ଯୋଉଟା ଲକ୍ଷେ ଉପରେ ଚାଲୁଥିଲା। ଏବଂ ଇନକମ ଟ୍ୟାକ୍ସ ତ ଅଲରେଡି ଯୋଉ ସରକାର ଯୋଉ ସେପ୍ଟେମ୍ବରରେ ଯୋଉ ଘୋଷଣା ସବୁ କରିଥିଲେ, ଯୋଉ ଟ୍ୟାକ୍ସ କନସେସନ ସବୁ ଦେଇଥିଲେ, ତା ଦ୍ୱାରା 1,60,000 କୋଟି କମିଯିବ ବୋଲି ଆକଳନ କରାଯାଉଥିଲା। ଇଏ ହୁଏତ ଆହୁରି କମିଯିବ, କାରଣ ବହୁତ ବଡ ବଡ ବ୍ୟବସାୟ ପ୍ରତିଷ୍ଠାନ ଯୋଉମାନେ ଅଲରେଡି ଆଫେକ୍ଟେଡ ହେଇଗଲେଣି, ଯଦି ବର୍ଷକରେ ପାଖାପାଖି ମାସେ ଦେଢ ମାସ ଆଫେକ୍ଟେଡ ହେବେ, ନିଶ୍ଚିତ ଭାବରେ ଏଇଟା ତାଙ୍କର ପ୍ରଫିଟେବିଲିଟିକୁ ଆଫେକ୍ଟ କରିବ ଏବଂ ଟ୍ୟାକ୍ସ, ବୋଥ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସକୁ ଆଫେକ୍ଟ କରିବ। ଫଳରେ କଣ ହବ ନା, ଯୋଉ କଥା ଆମେ ଟିକେ ଆଗରୁ ଆଲୋଚନା କରୁଥିଲୁ ଯେ ଯୋଉଟା ଡିମାଣ୍ଡ, ଯୋଉ କନଜମ୍ପସନର ଡିମାଣ୍ଡ ଏବଂ ଲୋକଙ୍କ ପାଖରେ ଯୋଉ ଇନକମ, ମାନେ ବେସିକାଲି ଇନଫର୍ମାଲ ସେକ୍ଟର କଥା ମୁଁ କହୁଛି। ଫର୍ମାଲ ସେକ୍ଟରରେ ଯୋଉମାନେ ମନ୍ଥଲି ସାଲାରୀରେ ମାନେ କାମ କରୁଛନ୍ତି, ସେମାନଙ୍କର ହୁଏତ ସେତେଟା ସେମାନଙ୍କ ଇନକମକୁ ସେତେଟା ଆଫେକ୍ଟ କରିବନି। କିନ୍ତୁ ଯୋଉମାନେ ଇନଫର୍ମାଲ ସେକ୍ଟରରେ କାମ କରୁଛନ୍ତି, ହୁଏତ ସେମାନଙ୍କର ପେ କଟ୍ କରିପାରନ୍ତି, ତାଙ୍କ ଦରମା କାଟି ଦେଇ ପାରନ୍ତି ତାଙ୍କ ଏମ୍ପ୍ଲୟର, ଯୋଉଟା କି ସରକାର ମଧ୍ୟ ଅନୁରୋଧ କରୁଛନ୍ତି ମାନେ ନ କାଟିବା ପାଇଁ। ଏବଂ ସବୁଠୁ ବଡ କ୍ଷତିଗ୍ରସ୍ତ ହେବେ ଛୋଟ ଛୋଟ ବ୍ୟବସାୟୀ। ୟା ଦ୍ୱାରା କଣ ହବ ନା ଓଭରଅଲ ବିଜନେସ ସାଇକେଲ ଯୋଉଟା, ସେ ବିଜନେସ ସାଇକେଲଟା ଆଫେକ୍ଟେଡ ହେବ। ଆଉ ଯଦି ଆପଣ ମାକ୍ରୋ ଲେଭେଲରେ ଦେଖିବେ, ଇଣ୍ଡିଆର ଯୋଉ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ନିଶ୍ଚିତ ଭାବରେ ଗୁରୁତର ଭାବରେ ପ୍ରଭାବିତ ହେବ। ଏବଂ ଚାଇନା ସହ ଇଣ୍ଡିଆର ଯୋଉ ଟ୍ରେଡ, ଗୋଟିଏ ଭଲ କଥା ଆମେ ଦେଖିବା, ଚାଇନାରେ ବର୍ତ୍ତମାନ ଯୋଉ କମି କମି ଆସୁଛି, ଯୋଉ ଇନଫେକ୍ସନ ରେଟଟା କମି କମି ଯାଉଛି, ସ୍ପ୍ରେଡ କମୁଛି, ଏଇଟା ଯଦି ଆଗାମୀ ମାସେ ଦିନ, ଧରନ୍ତୁ ମାସେ ଖଣ୍ଡ ଭିତରେ ପୁରା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେଇଯାଏ, ତାହେଲେ ହୁଏତ ପରିସ୍ଥିତିରେ ଟିକେ ଟିକେ ସୁଧାର ଆସିପାରେ।
ସୁଧାର ଆସିପାରେ।
ତେଣୁ ଆପଣ ଯଦି ଦେଖିବେ ଗୋଟେ ବେଷ୍ଟ କେସ୍ ସିନେରିଓ ଆଉ ୱର୍ଷ୍ଟ କେସ୍ ସିନେରିଓ, ଯଦି ଆମେ ବେଷ୍ଟ କେସ୍ ସିନେରିଓରେ ଦେଖିବା, ତାହେଲେ ଆମେ ନିଶ୍ଚୟ ରିସେସନକୁ ଯିବା। କିନ୍ତୁ ଯଦି ଆମେ ୱର୍ଷ୍ଟ କେସ୍ ସିନେରିଓ ଦେଖିବା, ମାନେ ଯଦି 2-3 ମାସରୁ ବାହାରକୁ ଚାଲିଯାଏ ଏଭଳି ସ୍ଥିତି, ତାହେଲେ ଏଇଟା ଆକଳନର ବାହାରେ ଯେ କିଭଳି ସ୍ଥିତି ଏଥିରେ ଉପୁଜିବ।
ପ୍ରଫେସର ସାମନ୍ତରାୟ, ଶ୍ରୀଯୁକ୍ତ ବେହେରାଙ୍କ କହିବା ଅନୁଯାୟୀ ଏ ସମୟକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, କାରଣ କେତେ ଦିନ ଭିତରେ ଏଭଳି ଏକ ମହାମାରୀକୁ ରୋକିବାରେ ଭାରତ ସମର୍ଥ ହେଉଛି, ତାପରେ ଯାଇକି ଅର୍ଥନୀତି କଥା ଚିନ୍ତା କରାଯାଇପାରେ। ପ୍ରଥମେ ଜୀବନ ଏବଂ ପରେ ଧନ। ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି, ଯଦି ଚାଇନାରେ ରିକ୍ୟୁପ୍ ହେଉଛି ସ୍ଥିତି, ଚାଇନାରେ ଧୀରେ ଧୀରେ ପରିସ୍ଥିତି ସୁଧୁରୁଛି, ଚାଇନା ତାର ଅର୍ଥନୀତିକୁ ସୁଧାରିବାକୁ ଚେଷ୍ଟା କରିବ, ପାରିପାର୍ଶ୍ୱିକ ପ୍ରଭାବ ଗୋଟେ ତାର କ୍ୟାସ୍କେଡିଂ ଇଫେକ୍ଟ ରହିବ କି ନାହିଁ ଆମ ଅର୍ଥନୀତି ଉପରେ?
ନାଇଁ ଆଜ୍ଞା, ଆମର ଚିତ୍ତବାବୁ ପୁରା ଠିକ କଥା କହୁଥିଲେ, ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ। ପ୍ରଥମେ ହେଲା ଜୀବନ, ତାପରେ ଧନ। ତ ବର୍ତ୍ତମାନ ଧରନ୍ତୁ ଆମେ ଯଦି ଏଇ ଯୋଉ ଆମର ଲକଡାଉନ ହଉଛି, ଏଥିରେ ଆମେ ଯଦି ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ପାର୍ଟିସିପେଟ କରିବା ଆଉ କରୋନାର ପ୍ରଭାବଟାକୁ ଧରନ୍ତୁ ଇଭିନ୍ ଅପଟିମିଷ୍ଟିକ ସିନାରିଓରେ ଏପ୍ରିଲ 15 ଭିତରେ ଆମେ କଣ୍ଟେନ କରିପାରିବା, ତାହେଲେ ମୁଁ ଭାବୁଛି ଷ୍ଟିଲ୍ ଆମେ ରିସେସନରେ ରହିବା। କାରଣ ଏଇ ସବୁ ଯୋଉ ଡିମାଣ୍ଡ ରିଲେଟେଡ ଡ୍ୟାମେଜ ହେଇଛି, ଇଭିନ୍ ସପ୍ଲାଇ ଚେନରେ ଯୋଉ ଡ୍ୟାମେଜ ହେଇଛି, ୟାର ପ୍ରଭାବରେ ଯେମିତି ଚିତ୍ତବାବୁ କହୁଥିଲେ, ଅର୍ଥନୀତି ତ ନିଶ୍ଚୟ ରିସେସନରେ ରହିବ। କିନ୍ତୁ ଯଦି ସେଟା ଏପ୍ରିଲ ଆହୁରି ଆଗକୁ ଗଲା, ତାପରେ ତ ମାନେ ଅର୍ଥନୀତିର ତାର ଯୋଉ ଇମ୍ପାକ୍ଟଟା ଭୟାବହ ହବ ନିଶ୍ଚିତ ବୋଲି।
ପ୍ରଫେସର ସାମନ୍ତରାୟ, ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଜନତା କର୍ଫ୍ୟୁ ପାଇଁ ନିଜର ଅଭିଭାଷଣଟି ରଖିଥିଲେ, ସେତେବେଳେ ଏ ଘୋଷଣାଟି ମଧ୍ୟ କରିଥିଲେ ଯେ ଗୋଟେ ଟାସ୍କ ଫୋର୍ସ ଗଠନ ହେଉଛି, ଯିଏକି ଖୁବ୍ ଶୀଘ୍ର ଆକଳନ କରୁଛି ଅର୍ଥନୀତି ଉପରେ ୟା ପ୍ରଭାବକୁ କେମିତି ଭାବରେ କମ୍ କରାଯାଇପାରିବ। ତ ତାର ରୂପରେ କ'ଣ ହେଇପାରେ?
ଗୋଟେ ରୂପରେଖା ଆଜ୍ଞା, ଯଦି ଆମର ଟିକେ ମୁଁ ଯେମିତି କହୁଥିଲି, ଏପ୍ରିଲ 15 ଭିତରେ ଆମେ ଯଦି କଣ୍ଟେନ କରିପାରିବା, ଯେମିତି ବର୍ତ୍ତମାନ ସିଆଇଆଇ ଡିମାଣ୍ଡ କରୁଛି, ଫାଷ୍ଟ ହଉଛି ଏଇ ଯୋଉ ଡିମାଣ୍ଡ ଟାକୁ ବୁଷ୍ଟ କରିବା ପାଇଁ ସମ୍ ସବସିଡି ଆମକୁ ଗଭର୍ଣ୍ଣମେଣ୍ଟକୁ ଦବାକୁ ପଡିବ। ପର୍ଟିକୁଲାରଲି ଯୋଉ ଦିନ ମଜୁରିଆ ଅଛନ୍ତି, ଗରିବ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ତାଙ୍କର କନଜମ୍ପସନ ଡିମାଣ୍ଡ ଟା ମେଣ୍ଟେନ କରିବା ପାଇଁ। ଯେମିତି ଆମର ପାସୱାନ କେନ୍ଦ୍ରୀୟ ମନ୍ତ୍ରୀ କହୁଥିଲେ, ଆମର ଆକ୍ଚୁଆଲି ଖାଦ୍ୟ ଆମେ ଯୋଉ କହୁଛେ ଫୁଡ ଷ୍ଟକ୍ ର ଅଭାବ ନାହିଁ, ଫୁଡ ଷ୍ଟକ୍ ତ 3 ଗୁଣ ରିକ୍ୱାରମେଣ୍ଟ ର 3 ଗୁଣ ଅଛି ବୋଲି ସେ କହୁଥିଲେ। କିନ୍ତୁ କଥା ହଉଛି ଲୋକଙ୍କର ପରଚେଜିଂ ପାୱାର। ଯେମିତି ଦିନ ମଜୁରିଆ ବର୍ତ୍ତମାନ କାମ କରିପାରୁନାହାନ୍ତି, ଗରିବ ଲୋକ କାମ କରିପାରୁନାହାନ୍ତି, ତାଙ୍କ ପାଖରେ ପରଚେଜିଂ ପାୱାର ନାହିଁ। ତେଣୁ ଯେମିତି ସିଆଇଆଇ ପ୍ରପୋଜ କରୁଥିଲା, ସମ୍ 2 ଟ୍ରିଲିୟନ ରୁପିଜ ର ଖର୍ଚ୍ଚ ଦରକାର ଏଇ ଡିମାଣ୍ଡଟାକୁ ଫାର୍ଷ୍ଟ ଅଫ ଅଲ୍ ଷ୍ଟେବୁଲ କରିବା ପାଇଁ, ମାନେ ରିଭାଇଭ କରିବା ପାଇଁ। ତାପରେ ଆଜ୍ଞା ୟାର ଗୋଟେ ବଡ ଇମ୍ପାକ୍ଟ ପଡିବ ବ୍ୟାଙ୍କିଂ ସେକ୍ଟରରେ। ଯେମିତି ଧରନ୍ତୁ ଆଭିଏସନ ହେଲା, ହୋଟେଲ ଆଣ୍ଡ ଇଣ୍ଡଷ୍ଟ୍ରି, ମାନୁଫ୍ୟାକ୍ଚରିଂ, ଏମାନଙ୍କର ଯଦି ପରଫର୍ମାନ୍ସ ଖରାପ ହଉଛି, ସେଲ୍ ହଉନି, ଲସ୍ ହଉଛି, ତାହେଲେ ବ୍ୟାଙ୍କର ଏନପିଏ ଆହୁରି ବଢିଯିବ।
ବ୍ୟାଙ୍କ ଋଣ ମଧ୍ୟ ସେ ଫେରି ପାଇବ ନାହିଁ।
ତେଣୁ ମୁଁ ଆଜ୍ଞା, ତେଣୁ ଏଇ ଯୋଉ ବ୍ୟାଙ୍କର ଆମର ଆଇବିସି ଅଣ୍ଡରରେ ଆମେ ସବୁ ଯାହା ସବୁ ରେଗୁଲେସନ କରିଛେ ଅର ଆମର ଏନପିଏ ରିଲେଟେଡ ପ୍ରୋଭିଜନିଂ ଯାହା ସବୁ ଅଛି, ତାକୁ ଟିକେ ମୁଁ ଭାବୁଛି ପୋଷ୍ଟପୋନ କରିବାକୁ ପଡିବ, ରିଷ୍ଟ୍ରକ୍ଚରିଂ କରିବାକୁ ପଡିବ। କାରଣ ଏଇଟା ଗୋଟେ ଏକ୍ସେପସନାଲ ସିଚୁଏସନ। ଏକ୍ସେପସନାଲ ସିଚୁଏସନ ଆମକୁ ଏକ୍ସେପସନାଲ ମୁଭ ନେବାକୁ ପଡିବ। ତ ସୋ that actually bank ମାନେ ଏଟାକୁ ପୋଷ୍ଟପୋନ କଲେ, ପ୍ରୋଭିଜନିଂ ରିକ୍ୱାରମେଣ୍ଟ ଟାକୁ ପୋଷ୍ଟପୋନ କଲେ, at least they can maintain some credit flow, ଯୋଉଟା କି ଇଣ୍ଡଷ୍ଟ୍ରି କି ଆଉ ଖାଉଟି କି ତାଙ୍କର ମାନେ ଏଇ ଯୋଉ ଏକ୍ସପେଣ୍ଡିଚର ମେଣ୍ଟେନ କରିବାରେ ସହାୟତା ହବ। ହଁ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ। ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଯେମିତି ଆମେ ଆଲୋଚନା ଆରମ୍ଭ କରୁଥିଲେ ଯେ ଅର୍ଥନୀତିଟା କେବଳ ନିର୍ଭର କରୁନି ଯେଉଁମାନେ ମିଲିୟନାର ବା ବିଲିୟନାର ତାଙ୍କ ଉପରେ, ଅର୍ଥନୀତି ବି ନିର୍ଭର କରୁଛି ଗୋଟେ ସ୍ମଲ୍ ଟ୍ରେଡର୍ସ ଉପରେ, ଯିଏ ଦିନକୁ 200 ଟଙ୍କା 400 ଟଙ୍କା ନିଜ ବ୍ୟବସାୟରୁ ଆର୍ନ କରୁଛି, ସେମାନେ ବି କ୍ଷତି ସହିବା ଆରମ୍ଭ କଲେଣି। ଆପଣ ଦେଖନ୍ତୁ 2 ଦିନର ଲକଡାଉନ, ସେଇଥିପାଇଁ ମୁଁ ପଚାରିଲି ଯେ ଏଇ ଯେଉଁ ଲକଡାଉନ ଥିଓରିଟି ଜୀବନ ବଞ୍ଚାଇବା ପାଇଁ ଯଦିଓ ଏକମାତ୍ର ମାଧ୍ୟମ ବର୍ତ୍ତମାନ, ତାକୁ ଛାଡ଼ିଦେଲେ ଆମ ପାଖରେ କିଛି ଅପସନ୍ ନାହିଁ, କିନ୍ତୁ ଅର୍ଥନୀତିକୁ ଦୋହଲାଇବା ପାଇଁ ଏ ଥିଓରି ଯଥେଷ୍ଟ।
ହଁ, ନିଶ୍ଚୟ। କାରଣ ଏଇଟା ସବୁଠୁ ଯୋଉ ମୁଁ ଯେତେବେଳେ ପ୍ରଥମ ଆଲୋଚନାରେ କହୁଥିଲି ଯେ capacity to bear the shock, ମାନେ ଯୋଉମାନଙ୍କ ପାଖରେ ଅଛି, ଯୋଉମାନଙ୍କ ପାଖରେ ଚଳିବା ପାଇଁ କିଛି ସାଧନ ଅଛି, ସେମାନଙ୍କୁ ଯେତିକି ଦୋହଲେଇବ ଏ ସ୍ଥିତି, ଯୋଉମାନଙ୍କ ପାଖରେ, ଯୋଉମାନେ ଦିନ ମଜୁରିଆ ବା ଯୋଉମାନେ ଛୋଟ ବ୍ୟବସାୟୀ, ଯୋଉମାନଙ୍କ ଦୋକାନ ଯଦି ବନ୍ଦ ହେଇଯାଏ, ଏସେନ୍ସିଆଲ କମୋଡିଟି ଛାଡିକି ଯୋଉମାନେ ଅନ୍ୟାନ୍ୟ ବ୍ୟବସାୟ କରନ୍ତି, ସେମାନଙ୍କ ବ୍ୟବସାୟ ବନ୍ଦ ହେଇଗଲେ ସେମାନଙ୍କର ଅର୍ଥନୈତିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲିଯିବ। ଏବଂ ବର୍ତ୍ତମାନ ଚ୍ୟାଲେଞ୍ଜ ହଉଛି ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା ଆମେ କହୁଛେ, ସୋସିଆଲ ଡିଷ୍ଟାନ୍ସିଂ ରେ ଯୋଉମାନଙ୍କର ନିର୍ଦ୍ଦିଷ୍ଟ ଆୟ ଅଛି ବା ଯୋଉମାନେ ଟିକେ ସ୍ୱଚ୍ଛଳ ବର୍ଗ, ସେମାନଙ୍କ ପାଖରେ ଏଇଟା ସମ୍ଭବ, ସହଜ ନହେଲେ ବି ସମ୍ଭବ। କିନ୍ତୁ ଯୋଉମାନେ ନିହାତି ଦରିଦ୍ର ଲୋକ, ଯୋଉମାନଙ୍କର ଇନକମ ବହୁତ କମ, ଯୋଉମାନେ ଡେଲି କାମ କରିବେ, ତାଙ୍କ ପାଇଁ ଏଇଟା ଏକଦମ ବହୁତ କଷ୍ଟ।
ଆପଣ ଅନୁଭବ କରୁଥିବେ 2 ଦିନ ଭିତରେ ଶ୍ରୀଯୁକ୍ତ ବେହେରା ଯେ ଅନେକ ଲୋକ ଯିଏ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ଛୋଟିଆ କ୍ୟାବିନଟିଏ ଦେଇକି ବ୍ୟବସାୟ କରୁଛନ୍ତି, ତାଙ୍କ କ୍ୟାବିନ ଯଦି 48 ଘଣ୍ଟା ବନ୍ଦ ରହୁଛି, ତାଙ୍କର ଦୈନିକ ଆୟ ସେମାନେ କୋଉଠୁ ପାଇବେ, ପ୍ରଥମ କଥା। ଏବଂ ଯେଉଁମାନେ ମାନେ ଚାଷୀଟିଏ ଆସୁଛି ବଜାରକୁ, ତା ଜିନିଷଟି ଉପଯୋଗୀ ବଜାର ମାନେ ବଜାରଟିଏ ଯେହେତୁ ନାହିଁ, ସିଏ ଏଠି କୌଣସି ଗୋଟେ ସହରାଞ୍ଚଳକୁ ଆସୁଛି, ତା ମଧ୍ୟ ଯଦି ବାଧାପ୍ରାପ୍ତ ହେବ, ଯଦି ଯାନ ଚଳାଚଳ ବନ୍ଦ ହେଇଗଲା, ଗମନାଗମନ ବ୍ୟବସ୍ଥାକୁ ଠପ୍ କରିଦିଆଗଲା, ୟାର ପ୍ରଭାବ ତାଙ୍କ ଉପରେ କ'ଣ ଭାବରେ ପଡ଼ିବ ଆପଣ ଦେଖୁଛନ୍ତି। ସାଧାରଣ ଭାବରେ ଦେଖାଯିବ ଯେ ପ୍ରତ୍ୟେକ ଲୋକଙ୍କ ଘରେ କିଛି ଲୋକ କାମ ମଧ୍ୟ କରନ୍ତି, ସେମାନଙ୍କର କାମ କରିବା ବର୍ତ୍ତମାନ ବନ୍ଦ ହେଇଗଲାଣି, ବା ଏଇ ଯେଉଁ ଆଇସୋଲେସନରେ ରହିବା ପାଇଁ ବାଧ୍ୟ ଯେତେବେଳେ ସେମାନେ ହେଉଛନ୍ତି, ବାହାର ଲୋକଟିକୁ ଘରକୁ ମଧ୍ୟ ଆଣିବାକୁ ମନା କରୁଛନ୍ତି ବା କାମ କରିବାକୁ ବନ୍ଦ କରୁଛନ୍ତି। ତେଣୁ ବିଶେଷ କରିକି ତଳ ସ୍ତରର ଲୋକ ବା ନିମ୍ନ ମଧ୍ୟବିତ୍ତଠୁ ଆରମ୍ଭ କରିକି ଆହୁରି ତଳ ସ୍ତରର ଲୋକ, ଯେଉଁମାନେ ଦୈନନ୍ଦିନ ନିଜର ଜୀବିକାଟି ନିର୍ବାହ କରିବା ପାଇଁ ରାସ୍ତାକୁ ଓହ୍ଲାନ୍ତି, ତାଙ୍କୁ ବନ୍ଦ କରାଗଲେ ୟାର ବଡ଼ ପ୍ରଭାବ ମଧ୍ୟ ଅର୍ଥନୀତି ସାମ୍ନା କରିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ସ୍ଥିତି ଆମେ ଯୋଉ ଆଲୋଚନା କରୁଥିଲେ, ଏଠି ଜୀବନ ବର୍ତ୍ତମାନ ମୂଲ୍ୟବାନ ଏବଂ ଜୀବନକୁ ପ୍ରଥମେ ରକ୍ଷା କରିବା ପାଇଁ ଉଦ୍ୟମ ହଉଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଗୋଟିଏ ଯୋଉ ସାମାଜିକ ଦୂରତା ଏକ ଅନିବାର୍ଯ୍ୟ ଆବଶ୍ୟକତା। କିନ୍ତୁ ଆପଣ ଯୋଉ କଥା କହିଲେ ଯେ ଯୋଉମାନେ ଆର୍ଥିକ ଦୃଷ୍ଟିରୁ ଯୋଉମାନେ ସ୍ୱଚ୍ଛଳ ନୁହନ୍ତି, ବର୍ତ୍ତମାନ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିବା ଲୋକଙ୍କର ଭୂମିକା ଅଛି, ସେମାନେ କେମିତି ସାହାଯ୍ୟ କରିବେ, କେମିତି ସହଯୋଗ କରିବେ, ଅନ୍ତତଃ ସେମାନଙ୍କୁ ଆଗାମୀ ଯୋଉ ଯେତିକି ଦିନ ଲକଡାଉନ ରହିବ, କାରଣ ସେତିକି ଦିନ କେମିତି ସେମାନେ ବଞ୍ଚି ରହିବା ପାଇଁ ଏବଂ ସେଇ ଯୋଉ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସକ୍ଷମ ହେବେ, ସେଭଳି ଉଦ୍ୟମ ସମାଜର ସ୍ୱଚ୍ଛଳ ବର୍ଗ ମାନେ ଭଲୁଣ୍ଟାରଲି ନେବା ଦରକାର। କାରଣ ଏଠି ଯଦି ଆଫେକ୍ଟେଡ ଲୋକ, ଯଦି ଅଧିକରୁ ଅଧିକ ଲୋକ କୁ ସଂକ୍ରମିତ ହେଇଗଲେ, ତାହେଲେ ଏଠି କେହି ବଞ୍ଚି ପାରିବେନି। ମାନେ ଯଦି ଏଠି ମାନେ ସଂକ୍ରମଣର ହାର କମିବା ହେଲା ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ। ତେଣୁ ଅନ୍ତତଃ ସ୍ୱାର୍ଥପର ହୋଇ ମଧ୍ୟ ଯୋଉମାନେ ସ୍ୱଚ୍ଛଳ ବର୍ଗ, ସେମାନେ ନିଜକୁ, ନିଜର ସୁରକ୍ଷା, ନିଜକୁ ବଞ୍ଚାଇବା ପାଇଁ ଯୋଉମାନେ ସମାଜର ସ୍ୱଚ୍ଛଳ ବର୍ଗ ନୁହନ୍ତି, ସେମାନଙ୍କୁ ବର୍ତ୍ତମାନ ସହାୟତାର ହାତ ବଢେଇବା ଦରକାର। କାରଣ ଯଦିଓ ଖାଦ୍ୟ ଶସ୍ୟ ବହୁତ ମହଜୁଦ ଅଛି, ସରକାରଙ୍କ ତରଫରୁ ତାଙ୍କ ପାଖରେ ଖାଦ୍ୟ ପହଞ୍ଚିଲା ବେଳକୁ ଯେତିକି ସମୟ ଲାଗିବ, ଅନ୍ତତଃ ଆମେ ଆଶା କରିବା ଯେ ହୁଏତ ସପ୍ତାହେ 2 ସପ୍ତାହ ଲାଗିଯାଇପାରେ। ତା ଭିତରେ ଏଇଟା ସମାଜର ଯୋଉମାନେ ସ୍ୱଚ୍ଛଳ ବର୍ଗ ସେମାନଙ୍କର ଦାୟିତ୍ୱ, ସେମାନେ କେମିତି ଟିକେ ସହଯୋଗର ହାତ ବଢେଇବେ, ସେଇଟା ଗୋଟେ ପ୍ରାଥମିକ ଚ୍ୟାଲେଞ୍ଜ। ଏବଂ ଡିପେଣ୍ଡ କରୁଛି କେତେ ଦିନ, ଧରନ୍ତୁ ଯଦି ଏପ୍ରିଲ 15 ଭିତରେ ସ୍ଥିତି କଣ୍ଟ୍ରୋଲକୁ ପଳେଇ ଆସିଲା, ସେଟା ଜଣା ପଡିବ। କାରଣ ଆଜି ଦିନରେ 433 ଲୋକ ସଂକ୍ରମିତ ହେଇଛନ୍ତି ଭାରତରେ ଏବଂ ସରକାର ମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ଆମ ପାଖରେ ଟେଷ୍ଟିଂ ଫାସିଲିଟି ନାହିଁ ବେଶୀ, ମାନେ ଆବଶ୍ୟକ ପରିମାଣରେ ଟେଷ୍ଟିଂ ଫାସିଲିଟି ନାହିଁ, ଆବଶ୍ୟକ ପରିମାଣରେ ଆଇସୋଲେସନ ୱାର୍ଡ ନାହିଁ, ଆବଶ୍ୟକ ପରିମାଣରେ କ୍ୱାରେଣ୍ଟାଇନ ୱାର୍ଡ ନାହିଁ। ତେଣୁ ଏକମାତ୍ର ଉପାୟ ହେଲା ଆମ ଦେଶର ଲୋକଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଏକମାତ୍ର ଉପାୟ ହେଲା ସାମାଜିକ ଦୂରତ୍ୱ। ତେଣୁ ଏଠି ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢେଇବା ଦରକାର ଏବଂ ଦାୟିତ୍ୱ ଯେମିତି ଇଣ୍ଡଷ୍ଟ୍ରି ର ଯୋଉମାନେ ବଡ ବଡ ବ୍ୟବସାୟୀ ସେମାନେ ଅଲରେଡି ଆଗେଇ ଆସିଛନ୍ତି, ଏଠି ଯୋଉମାନେ ଉଚ୍ଚ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତର ଲୋକ ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଯୋଉମାନେ ଯୋଉ କଥା ଆପଣ କହୁଥିଲେ ଯେ ଘରୋଇ ସହାୟକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ ବା ଯୋଉମାନେ ଛୋଟ ଛୋଟ ଦୋକାନ ଦେଇଥିଲେ, ଯୋଉମାନେ ଜୀବିକା ହରେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଇ ସମୟରେ ଅନ୍ତତଃ 8-10 ଦିନ ସରକାରଙ୍କର ସହାୟତାର ହାତ ତାଙ୍କଠୁ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଅନ୍ତତଃ ମାନବିକ ଦୃଷ୍ଟିକୋଣରୁ ତାଙ୍କୁ ସାହାଯ୍ୟ କରନ୍ତୁ। ଅର୍ଥନୀତିକୁ ନିଶ୍ଚିତ ଭାବରେ ସରକାର ସଜାଡ଼ିବେ ଏବଂ ତାକୁ ସଜାଡ଼ିବା ପାଇଁ ନିଶ୍ଚୟ ଟାଇମ ଲାଗିବ। ଆମେ ରିସେସନ କୁ ଫେସ୍ ନିଶ୍ଚିତ ଭାବରେ କଡ ଲେଉଟିବ ଅର୍ଥନୀତି, ଏଥିରେ ସନ୍ଦେହ ନାହିଁ।
ସାମ୍ନା କରିବାକୁ ଯାଉଛୁ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଏବଂ ଶେଷ ପ୍ରସଙ୍ଗଟି ଆମେ ରଖିଥିଲୁ, ଦୋହଲିଯିବ ଅର୍ଥନୀତି। ସାମଗ୍ରିକ ଭାବେ ଯଦି ଚିନ୍ତା କରାଯାଏ, ଭାରତୀୟ ଅର୍ଥ ବ୍ୟବସ୍ଥା ବା ବଜାର ବ୍ୟବସ୍ଥା ବର୍ତ୍ତମାନ ଠାରୁ ପ୍ରଭାବିତ ହେଲାଣି। ତେଣୁ କେତେ ସମୟ ଲାଗିବ ତା ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି କି ମାସେ, 2 ମାସ, 3 ମାସ କି ଆହୁରି ଅଧିକ ସମୟ ଲାଗିପାରେ, ତା ବି ଏପର୍ଯ୍ୟନ୍ତ କୁହାଯାଇ ପାରୁନାହିଁ। ତେଣୁ କରୋନାର ପ୍ରଭାବ ଯେତେବେଳେ ସାରା ବିଶ୍ୱ ସାମ୍ନା କରୁଛି, ତେଣୁ ଅର୍ଥନୀତି ଏଥିରୁ ବାଦ ପଡ଼ିବା କେହି ବି କଳ୍ପନା କରିପାରିବେ ନାହିଁ। ଏବଂ ଭାରତୀୟ ଅର୍ଥନୀତିକୁ ଯଦି ବିଚାର କରାଯାଏ ଯେ ଗତ 2 ବର୍ଷ ଧରିକି ଗୋଟିଏ ବଡ଼ ମାନ୍ଦାବସ୍ଥାର ସାମ୍ନା କରୁଛି ଭାରତୀୟ ଅର୍ଥନୀତି ଏବଂ ଏଥିରୁ ଉଧୁରିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ଠିକ୍ ସେତିକି ବେଳେ କରୋନାର ବ୍ୟାପକ ପ୍ରଭାବ ବର୍ତ୍ତମାନ ଏହା ଉପରେ ପଡ଼ିଲା ଏବଂ ଅର୍ଥନୀତି ହୁଏତ ସଜଡ଼ା ଯାଇପାରେ ଏବଂ ଅର୍ଥନୀତି ସଜାଡ଼ିବା ପାଇଁ ଆଉ କିଛି ଅଧିକ ସମୟ ଲାଗିପାରେ, କିନ୍ତୁ ପ୍ରାଥମିକତା ହେଉଛି ଲୋକଙ୍କର ଜୀବନକୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ କରାଯିବ। ଏବଂ ଜୀବନକୁ ସୁରକ୍ଷିତ କରିବା ପାଇଁ ଗୋଟିଏ ବଡ଼ ମାଧ୍ୟମ ହେଉଛି ଭାରତ ଭଳି ଏକ ବୃହତ ରାଷ୍ଟ୍ରରେ, ଅଧିକ ଲୋକ ଥିବା ଗୋଟିଏ ରାଷ୍ଟ୍ରରେ ଯାହାକୁ ଲକଡାଉନ୍ ଥିଓରି ବର୍ତ୍ତମାନ କୁହାଯାଉଛି। ତେଣୁ ସାମାଜିକ ଦୂରତାକୁ ଅନ୍ତତଃ ପକ୍ଷେ ଆହୁରି ବଢ଼ାଇବା ପାଇଁ ଲୋକଙ୍କ ଲକଡାଉନ୍ କରାଯିବ, ଲୋକଙ୍କୁ ଆଇସୋଲେସନରେ ରଖାଯିବ, ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ଏ ପ୍ରକାର ଗୋଟେ ବଡ଼ ଆବଶ୍ୟକତା ରହିଛି। ହୁଏତ ୟାର ପ୍ରଭାବ ଲୋକଙ୍କ ଉପରେ ଯେଉଁଭଳି ଭାବରେ ପଡ଼ିବ, ବଜାର ବା ଅର୍ଥନୀତି ଉପରେ ମଧ୍ୟ ସେଭଳି ଭାବରେ ପଡ଼ିବ। ତେଣୁ ସ୍ୱୀକାର କରିବାକୁ ପଡ଼ିବ ବା ଏହା ଅନସ୍ୱୀକାର୍ଯ୍ୟ ଯେ ଲୋକମାନେ ଯେତିକି ପ୍ରଭାବିତ ହେବେ, ଅର୍ଥନୀତି ତାର ଦୁଇଗୁଣ ପ୍ରଭାବିତ ହେବ। ଏଇଠି ଶେଷ କରିବା ପଲ୍ସ ଆଟ୍ 8।